ହାଇ, ହ୍ୟାଲୋ, ନମସ୍କାର। Welcome କରୁଛି ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ଜୟ ଜଗନ୍ନାଥ। ଦେଖିପାରୁଥିବେ ମୁଁ ଏବେ କେଉଁଠି ଅଛି। ଟାଇମ୍ ଏବେ 3ଟା, 3:30 ହେଇଛି। ତ ଆମେ ମାଇଁ, ମୁଁ, ପୂଜା, ପରି ଆମେ ସମସ୍ତେ ପଳେଇ ଆସିଛୁ ଜଗନ୍ନାଥ ମନ୍ଦିର। ଆଉ ଆପଣମାନେ ତ ନେକ୍ସଟ ବ୍ଲଗ୍ରେ ଦେଖିଥିଲେ ଆମେ ଆସିଥିଲୁ ପୁରୀ। ଏତେ ଜଲ୍ଦି ଆସିବାର କାରଣ ହେଉଛି କାଲି ରାତିରେ ଆସିଥିଲୁ, ଜଗନ୍ନାଥଙ୍କ ଦର୍ଶନ କରିକି ଯାଇଥିଲୁ। ରାତି 12ଟାରେ ହିଁ ଯାଇଥିଲୁ। ତ ତାପରେ ଗୋଟେ 2ଟା ହେଲା ଯେତେବେଳେ ମାଇଁ ହେରିକା କହିଲେ ଚାଲ ଗାଧେଇ ପାଧେଇକି ଜଲ୍ଦି ଆମେ ଯିବା, ଯଦି ଆମେ ଲେଟ୍ରେ ଯିବା ଅଧିକ ଟାଇମ୍ ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବ। ତ ଜଲ୍ଦି ଯଦି ଯିବା ତାହେଲେ ଆମେ ଭଲସେ ଠାକୁରଙ୍କୁ ଦର୍ଶନ କରିପାରିବା। ତ ଆମେ ଭାବିଲୁ ଏତେ ଦୂରରୁ ଯେହେତୁ ଆସିଛୁ, ଗୋଟେ ଦିନ ନ ଶୋଇଲେ ତ କିଛି ଅସୁବିଧା ହେବନି ନା। ତ ସେୟା ଭାବିଲୁ ଜଗା ଦର୍ଶନ କରିବା ପାଇଁ ତ ଆସିଲୁ, ଡୋରି ତ ଲାଗିଲା। ଆଉ ଇଚ୍ଛା ଶକ୍ତି ମନୋବଳ ତ ଆହୁରି ଆଗରେ। ତ ଆମେ ପଳେଇ ଆସିଛୁ ଜଗନ୍ନାଥ ମନ୍ଦିର। ଏବେ ଆମେ ଗାଧେଇ ପାଧେଇକି ରେଡ଼ି ହେଇକି ସମସ୍ତେ ପଳେଇ ଆସିଛୁ। ଆଉ ଏବେ ଦର୍ଶନ କରିକିନା ଯିବୁ। ଦିନ ସାରା ଯାହା ବି ହେବ ଆଜି ପୁରୀ ଟୁର୍ କେମିତି କ'ଣ ସବୁ ଅଛି। ଆମେ ସି ବିଚ୍ ବି ଯାଇନୁ, ଗାଧେଇକି ଥରେ ଆସିଲୁ, ପୁଣି ସି ବିଚ୍ରେ ଆଉ ଥରେ ଡେଇଁବୁ। ମାନେ ଭାବୁଥାନ୍ତୁ ଜଗା ଟାଇପ୍ର ହେଲା। ତ ଦେଖିପାରୁଥିବେ କାଳିଆ ଠାକୁର। ତ ମାନେ ରଥଯାତ୍ରା ପାଇଁ ବି ସବୁ ରଥ ବି ବନା ହେଉଛି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ଆଉ କେମିତି କ'ଣ ସବୁ ଆଜି ପୁରୀ ଟୁର୍ଟା ହେଉଛି, ଭିଡ଼ିଓ ସହିତ ପୁରା ଯୋଡ଼ି ହେଇକି ଥାନ୍ତୁ, ସ୍କିପ୍ କରିବେନି। ତ ଦେଖନ୍ତୁ କିଏ କିଏ ସମସ୍ତେ ଅଛନ୍ତି। ଆଉ ତ ଦେଖିପାରୁଥିବେ ରଥଯାତ୍ରା ଯେହେତୁ ଆଗକୁ ଅଛି, ତ ରଥ ଏପଟେ ତିଆରି ହେଉଛି। ଆଉ ଏଇ ଦେଖନ୍ତୁ ମନ୍ଦିରଟା ପୁରା କେମିତି ଦେଖାଯାଉଛି ସକାଳୁ ସକାଳୁ ମର୍ଣ୍ଣିଂର ଭିଉଟା। ପୂଜା ଦିଦି।
ଆଜ୍ଞା।
ତମ ଆଖିକି ଦେଖିଲା ବେଳକୁ ଜଣା ପଡୁଛି ପୁରା ନିଦ ଆଖିରେ ଆଖିଏ।
ମୁଁ ଟୋଟାଲ ଶୋଇନି କାଲି। ଏଠୁ ଗଲା ବେଳକୁ ହେଇଗଲା 12ଟା, 12:30। ତ ଆମେ କହିଲୁ ଆଉ 12:30ରେ ଯିବା କ'ଣ ପାଇଁ, ଆମେ ଭୋରୁ ଭୋରୁ ପୁଣି ଥରେ ଆସିବା ଦର୍ଶନ କରିବା ପାଇଁ। ତେଣୁକରି ଆମେ ଶୋଇବାନି, ଚାଲ ଟିକେ ମାନେ ଯାଇକି ଟିକେ ସମୟ ବେଡ଼୍ରେ ଆସିକି ଇଏ କରିବା।
ଏଇଠି ପୁରା ଶାନ୍ତି ଲାଗୁଛି ନା?
ଯେତେବେଳେ ହେଇଗଲା 1:30, ମୁଁ କହିଲି ନା ଥାଉ, ଏବେ ଗାଧୁଆ ପାଧୁଆ କରିକି ପଳେଇବା। ତ ଆମେ 1:30 ରାତିରେ ଉଠିକି ଗାଧେଇ ପାଧେଇ ପୁରା ସଜବାଜ ହେଇକି ପଳେଇ ଆସିଛୁ। ନୂଆ ଡ୍ରେସ୍ ପିନ୍ଧିକି ପଳେଇ ଆସିଛୁ।
ତମେ ଏଇଠି 4 ନମ୍ବର ରଜ କରିଦେଲ ଆଉ ନାଇଁ?
ଏଇଠି ଆମେ ରଜ ଏଠି ଜଗାକୁ ସାଙ୍ଗରେ ନେଇକି ଘରକୁ ଯିବୁ ତ।
ବସୁମତୀ ସ୍ନାନ ଆଉ। ଏ ବାପା।
ସେଇଥିପାଇଁ ଆଗକୁ ରଥଯାତ୍ରା ଆସୁଛି ନା, ସେଥିପାଇଁ।
ଆସୁଛ ନେଇକି ଯିବା ପାଇଁ ନାଇଁ?
ଏବେ ସାମ୍ନାରେ ବସିଛୁ, ଏତେ ଜୋରସେ ପବନ ଦଉଛି ଆଉ ପୁରା ଶାନ୍ତି ଲାଗୁଛି।
ବଡ଼ ମାଇଁ ପୁରା ଡୋରି ଲାଗିଲା ନା? କି ଆଶା ସାନ ମାଇଁ, ଡୋରି ଲାଗିଲା, କେତେ ଖୁସି ଲାଗୁଛି। ଆଉ ମାନେ ରାତିରେ ତ ତିନି ଚାରି ଥର ଖଣ୍ଡେ ଦର୍ଶନ କଲ, ପୁଣି ଆହୁରି ତମ ମନ ପେଟ ପୁରିଲାନି, ଆଉ ଥରେ ଯେତେ ଦେଖୁଥିଲେ ତ ନୂଆ। ଆଉ ପରି ତୁ ଲୋ ମା କାହିଁ ଶୋଇଲୁନ, ତୁ କାହିଁ ଉଠିକି ଆଇଲୁ?
ପାଇଁ ଏଇଟା ଗୋଟେ ଦୁଃଖର କଥା, ମୋବାଇଲ ଭିତରକୁ ନେଇକି ଯାଇପାରିବେନି କେହି। ଗଲେ 1000 ଟଙ୍କା।
କାଲି ରାତିରେ ଆମେ ଚାରିଥର ଦର୍ଶନ କରିଛୁ। ମାନେ ସେଇଠି ରାଉଣ୍ଡ ମାରିଲୁ, ଏପଟେ ବାହାରିବୁ ପୁଣି ଏପଟେ ପଶିବୁ। ହେଲେ ବି ଆଜି ସକାଳୁ ସକାଳୁ ପଳେଇ ଆସିଛି। ଏବେ ଯଦି ହବ ଏବେ ଯିବୁ, ପୁଣି ଯଦି ହବ 10ଟା ବେଳକୁ ଯଦି ସମସ୍ତେ ଆସିବେ ଆସିବୁ, ନହେଲେ ନାହିଁ ସେପଟେ ସି
ଯେତେ ଦେଖିଲେ ବି ତ ପେଟ ପୁରିବନି ଆଉ ନାଇଁ? ମାମୁଁ ହରିକା ସମସ୍ତେ ଶୋଇଛନ୍ତି ନାଇଁ କି?
ସି ବିଚ୍ ଗଲେ ଲେଟ୍ ହବ।
ଓକେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାନ ଏଠି ଜୟ ଜଗନ୍ନାଥ କରିଦିଅ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ବି
ଇଚ୍ଛା ହଉଛି ଏଠି ଶୋଇଯିବାକୁ, ଏତେ ସୁଲୁସୁଲିଆ ପବନ ଦଉଛି।
ଶାନ୍ତି ଲାଗୁଛି ନା? ତ ଦ୍ୱାର ଏବେ ଖୋଲା ହେଲା, ଜଗା ଦ୍ୱାର। ତ ଏବେ ଏଇ ସମସ୍ତେ ବାହାରି ଗଲେଣି, ମାଇଁ, ପୂଜା ହେରିକା ସମସ୍ତେ। ଦେଖିପାରୁଥିବେ କାଳିଆ ଡୋରି ଲାଗିଗଲା ରେ। ଲାଇଟ୍ ପୁରା ଫୋକସିଂ ହଉଛି। ଜୟ ଜଗନ୍ନାଥ। ମାଇଁ ସକାଳୁ ସକାଳୁ ଗୋଟେ ଫଟୋ ଖିଚି ଦେଲେଣି ନା?
କି ଯିବ ନାହିଁ ସେ?
ନା, ସିଏ ଥାଉ, ଯାଇଛି ତ ଖାଲି।
ପାଣି ବୋଟଲ ଅଛି।
ଆଳତି ଚାଲିଛି, ଆଳତି।
ମଙ୍ଗଳ ଆଳତି।
ମଙ୍ଗଳ ଆଳତି ଚାଲିଛି କାଳିଆ ପାଖରେ। ମାଇଁ ଯାଉନା, ଲାଇନରେ ଛିଡ଼ା ହବ, ଖୋଲା ହେଲାଣି ବା। ଦେଖିପାରୁଥିବେ କେତେ ସାରା ଭିଡ଼, ମାନେ 3:30 ବେଳୁ ବି ଏତେ ଲୋକ ଆସିଲେଣି। ମାନେ ସମସ୍ତଙ୍କର ଜଗା ଦର୍ଶନ ପାଇଁ ସମସ୍ତଙ୍କୁ କେତେ ଖୁସି ଲାଗୁଛି ଆଉ ସମସ୍ତେ ଲାଇନ୍ ବାଇ ଲାଇନ୍ ଯାଉଛନ୍ତି ଆଉ।
ଆମେ ଏବେ ପଳେଇ ଆସିଲୁ ଠାକୁରଙ୍କର ଦର୍ଶନ କରିକି। ମଙ୍ଗଳ ଆଳତି ଏବେ ସରିଗଲା ଫାଇନାଲି। ବହୁତ ଭିଡ଼ରେ ଆଉ ମାନେ ମାଡ଼ଗୋଳ କରି କରିକା, ମାଡ଼ଗୋଳ ନୁହେଁ, ମାନେ ଚପା ଚପି ହେଇ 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 ଫାଇନାଲି ଯାହା ହଉ ଯାଇକିନା ପଳେଇ ଆସିଲୁ। ଏବେ ଆମେ ଯିବୁ ଟିକେ କ'ଣ ଟିକେ ଟିଫିନ୍ କରିଦେବା।
ବୋଲି ଆମେ ପୁରା ଦୌଡ଼ିକି ଭିତରକୁ।
ଆଉ
ଫଟୋ ଉଠେଇ ଦଉନୁ
ନା ନା।
ମୁଁ ରିଲ୍ସ ମେଞ୍ଚେ କରିଦେଇଛି ଏ ଡ୍ରେସଟା ଆଉଥରେ। ଏପଟେ ଆମେ ଫେରୁଥିଲୁ ରୁମ୍ ପାଖକୁ, ତ ପୂଜା କହିଲା ବୋଉ ପାଇଁ ଟିକେ ସିନ୍ଦୁର ନେଇକି ଯିବା ପାଇଁ। ତ ଏପଟେ ସିନ୍ଦୁର ନେଇକି ଯିବୁ। ତ ମୁଁ ଭାବୁଛି ମେରୁନ୍ କଲର୍ଟା ହିଁ ନେଇକି ଯିବା ପାଇଁ। ମେରୁନ୍ କଲର୍ଟା ବୋଧେ ଭଲ ଲାଗିବ। ମେରୁନ୍ଟା ନେ, ଜଲ୍ଦି ନା ଯିବା, ପୁଣି ଡ୍ରେସ୍ ଚେଞ୍ଜ କରିକି ପୁଣି କେତେ କ'ଣ କାମ ଅଛି। ତ ଆମେ ରୁମ୍କୁ ଯାଇକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଆସିକି ଏବେ ପହଞ୍ଚିଗଲୁଣୁ ଖାଇବା ପାଇଁ। ତ ସମସ୍ତଙ୍କୁ ବହୁତ ଜୋରସେ ଭୋକ ହେଲାଣି, ସମସ୍ତେ ଖାଇଲେଣି। ଗରମା ଗରମ ଖାଇବା ଆଉ ପୁରା ଗରମ ବି ବହୁତ ଜୋର ହେଲାଣି। ଆମେ ଖାଇବା ଷ୍ଟାର୍ଟ କରୁଛୁ।
ସର୍ଫ କାଲି ଯିଏ ଆଣିଥିଲା, କାଲି।
ମୋର ଇଟଲି ଆଉ ବରା, ବରା ପୁରୀ ତରକାରୀ। ପୂଜାକୁ ଠୋଲିରେ ଦିଆହେଇଥିଲା, ପୂଜା ତାର ଥାଳିରେ ଓଜାଡ଼ିକିନା ଖାଉଛି। ଆଉ ଗରମ ଜୋର ହେଲାଣି ନା? ଗରମ ହଉଛି ନା ଶୀତ ହଉଛି? ବରଫ ପଡୁଛି ନା? କହିଲା ଶୀତ ହଉଛି। ପୁରାପୁରି ଭିଡ଼। ଚନ୍ଦନ ବାବୁ ଆମର ସେପଟେ ଖାଉଛନ୍ତି। ତ ଖାଇ ପିଇକି ଆମେ ଏବେ ଯାଉଛୁ ରୁମ୍କୁ। ଦେନ୍ ସମସ୍ତେ ଆମର ଲଗେଜ ନେଇକିନା ଯିବୁ ସି ବିଚ୍। ସି ବିଚ୍ରେ
ତଳକୁ ଫୋକସ୍ କରିକି ଆସନ୍ତୁ।
ସି ବିଚ୍ରେ ଟିକେ ସମସ୍ତେ ଟିକେ ମଜାମସ୍ତି କରିବେ। ଯେହେତୁ ଏତେ ଗରମ ହେଉଛି, ମୋତେ ବହୁତ ଇରିଟେଟ୍ ଲାଗେ। ଥଣ୍ଡା ଦିନ ହେଇଥାନ୍ତା ନା, ଥଣ୍ଡା ଦିନ ହେଇଥିଲେ ମୁଁ ମୋର ଟିକେ ଭଲସେ ଗାଧେଇକିନା ତାପରେ ଆସିକି ଗାଧେଇଥାନ୍ତୁ, କିନ୍ତୁ ମୋ ଦ୍ୱାରା ହେବନି। ମୁଁ କାଲି ରିଲ୍ସ କରିବି ବୋଲି ବହୁତ ସାରା ରିଲ୍ସ କରିଦେଇଛି। ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ପାଇଯିବେ। ଜଗନ୍ନାଥ ମନ୍ଦିରରେ ଯାହା ଯାହା ସବୁ ରିଲ୍ସ କରିଛି, ସେଥିପାଇଁ ମୁଁ ଆଉ ଗୋଟେ ଡ୍ରେସ୍ ଚେଞ୍ଜ କରିଦେଲି। ତ ଗରମ ମାନେ ଅଲଗା ଟାଇପ୍ର ହେଉଛି। ଫାଇନାଲି ଆମେ ଆସିକି ଏବେ ପହଞ୍ଚିଗଲୁ ସି ବିଚ୍ ପାଖରେ। ସକାଳ 8ଟାରୁ ଅଲଗା ଟାଇପ୍ର ମାନେ ଖରା ଆଉ ଗରମ, ବହୁତ ଜୋରସେ ଗରମ ହେଉଛି। ତ ଆମର ଅଙ୍କଲ ଆଉ ଆଣ୍ଟି ଆଉ ଆଣ୍ଟିଙ୍କର ମାମା ସିଏ ଆଉ ମାଇଁ, ଏମାନେ ଗାଧେଇଲେନି ଆଉ ମୁଁ ଆଉ, କିନ୍ତୁ ମାମୁଁ, ମାଇଁ, ଧନ, ପରି ଏମାନେ ସମସ୍ତେ ଯାଇଛନ୍ତି ଗାଧେଇବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା ଆଜି କ'ଣ ହେଉଛି କ'ଣ ନାହିଁ ଆଉ ଏନ୍ଜୟ କରିବା। ଆଉ ଏତେ ଜୋର ଗରମ ହେଉଛି, ମୋତେ ଟୋଟାଲ ଇଚ୍ଛା ହିଁ ହେଲାନି ଗାଧେଇବା ପାଇଁ। ପୁଣି ଲୁଣି ପାଣିଟା ବହୁତ ରାଗ ଲାଗିବ, ସେଥିପାଇଁ ମୋତେ ଭଲ ଲାଗିଲାନି, ମୁଁ ଗାଧେଇଲିନି। ସେମାନେ ସମସ୍ତେ ଯାଉଛନ୍ତି, ଦେଖିପାରୁଥିବେ ସକାଳ 8ଟାରୁ କେତେ ସାରା ଭିଡ଼। କ'ଣ ହଉଛି? କ'ଣ ବାଲି ପୁରା ହଉଛି? ଘରକୁ ନେବୁ କି?
ନା, ପିଇସି କହିଲା ପା।
ଓହୋ। ହଉ, ଗାଧେଇ ସାର, ପୁରେଇକି ନେବୁ ଲାଷ୍ଟ ବେଳକୁ। ଇଆଡ଼େ ନା। ସେତିକି ପୁରେଇ ଥା, ଗଲା ବେଳକୁ ନେଇକି ଯିବୁ ହେଲା। ଗୋଟେ ମାଇଁ ଆଉ ଆମର ପୂଜା ଦିଦି ଆଉ ଚନ୍ଦନ, ପରି, ଚାନ୍ଦିନୀ, ଇଆଡ଼େ ନା ମାଇଁ। ଯା ଗଲା ଆସିକି ଓଦା ହେଇକି ଲସ୍। ଧନ ବେ, ଯା ବି ଭିତରକୁ। ଦୁଆରେ କଣ ବେ ବେଙ୍ଗ ଭଳିଆ ହଉଛ? କିଛି ରିଲ୍ସ ଫିଲ୍ସ ହବ ନାହିଁ, ଗାଧା ଆଗେ। ମାଇଁ, ଭିତରକୁ ଯାଉନ, ଛାଡୁନାହାନ୍ତି। ତମେ ପଳା, ପାଟି କଲେ କରିବେ। ଚାଲିଛି ଆଉ ଖାଲି ଏଇ ପାଖରେ ଯାହା ନାଚୁଛନ୍ତି, ଯାହା ଡେଉଁଛନ୍ତି, ମାମୁଁ ପାଟି କରୁଛନ୍ତି ଭିତରକୁ ଯିବା ପାଇଁ। ଏମାନେ ସମସ୍ତେ ଯାହା ଡିଆଁ ଡିଇଁ କରିବା କଥା ଏଇ ପାଖରେ ହିଁ ଡେଉଁଛନ୍ତି।
ହଉଛ ଏବେ ଖାଲି ଏଇଠି ବେଙ୍ଗ ଭଳିଆ ଡେଉଁଛ। କଣ କରୁଛୁ କି ଏଠି? କଣ କରୁଛ?
ଅନା ଅନା ଅନା, ତାକୁ ଅନା, ତାକୁ।
ଗାଧଉଛୁ? ଗାଧଉଛୁ ନା ଏଠି ବାଲିରେ ଖେଳୁଛୁ? ଲହଡ଼ିଟା ଭାଙ୍ଗୁଛୁ। ଏଇ, ତମେ ଏଠି ଗାଧେଇବାକୁ ଆସିଛ, ଲହଡ଼ି ଭାଙ୍ଗି ଆସିଛ ନା ଗପିବାକୁ ଆସିଛ? ଏ ହେ, କଣ ହେଇଛି? ସୁଇମିଂ ପୁଲ ହେଇଯାଇଛି। ତମେ ତ ସୁଇମିଂ ପୁଲରେ ଖେଳୁଛ ଆଉ। ହାଉଲେ ହାଉଲେ ମାଲିକେ, ମାଲିକେ ହାଉଲେ, ଓ ମାଲିକେ ହାଉଲେ। ତା ପାଟିରୁ ନାଳ ଗଳି ପଡ଼ିଲାଣି, ପୁରା ପାଣି ପାଣି ପାଟି ପଶି।
ଆଜ୍ଞା, ଯିବ।
ଧନ ଲହଡ଼ି ଭାଙ୍ଗିକି ଆସିକି ଏଇନା ଖିଆ ହେଲାଣି। କଣ ଖିଆ ହଉଛି?
ଏଇଠୁ 30 କିଲୋମିଟର।
ଦହିବରା ହେଲା ଆଉ। ଲହଡ଼ି ଭାଙ୍ଗିଲ, ଟିକେ ଗାଧେଇ ପାଧେଇ ଖାଇଥିଲେ ନୁହନ୍ତା? ଭୋକ ଜୋରେ। ଚାନ୍ଦିନୀ, ଭୋକ ଜୋରେ। ଦହିବରା ଉଡେଇ ଦଉଛ ଆଉ।
କିନ୍ତୁ ଆମର ରୂପାଲି ଦିଦି କାହିଁକି ଗାଧେଇଲେ?
ରୂପାଲି ଦିଦି ଦେହ ଭଲ ନାହିଁ।